ମହାପ୍ରଭୁଙ୍କ ଅନ୍ୟତମ ଲୀଳାକ୍ଷେତ୍ର ସୁବର୍ଣ୍ଣପୁରଠାରେ ଭିନ୍ନ ଭିନ୍ନ ସ୍ଥାନରେ ସ୍ନାନଯାତ୍ରା ଆୟୋଜନ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା। ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଏହି ମାଟି ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପର୍ବ ପାରମ୍ପରିକ ରୀତିନୀତି ଆଧାରରେ ସମାପନ ହୋଇଥିଲା। ତ୍ରିକୁଟ ପର୍ବତର ଛଳିଆ ଶିଖର ସହିତ ମନ୍ଦିର ଗମ୍ଭୀରାରୁ ଗୋଟି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନମଣ୍ଡପକୁ ଅଣାଯାଇଥିଲା। ପାହାଡ଼ ପାଦଦେଶରେ ଥିବା ତ୍ରିକୁଟ କୂଅରୁ ସଂଗ୍ରହ କରାଯାଇଥିବା 108 ଗରା ସୁବାସିତ ଜଳରେ ଠାକୁରମାନଙ୍କ ସ୍ନାନ ସମ୍ପାଦିତ ହୋଇଥିଲା। ପରେ ପରେ ପୂଜକ ସେବକମାନେ ଭୋଗ ଆଳତି ଆଦି ସମ୍ପାଦନ କରିଥିଲେ।
ସ୍ନାନ ପୂର୍ଣ୍ଣିମା ଇଏ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ଏକ ମୁଖ୍ୟ ପର୍ବ। ଏହା ଆମର ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣପୁର, ବିନକା, ତରଭା, କୋଟସମଲାଇ, ପାତାଳୀ ଶ୍ରୀକ୍ଷେତ୍ର, ବୀରମହାରାଜପୁର, ସୁବଳିଆ ସବୁ ସ୍ଥାନରେ ଆଜି ଜାକଜମକରେ ପାଳିତ ହେଉଛି। ଆଜି ପ୍ରତ୍ୟୁଷରୁ ସମସ୍ତ ସେବାୟତମାନେ ଆମ ବୀରମହାରାଜପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ନିଜ ନିଜ କର୍ମ ଭିତରେ ଠାକୁରଙ୍କର ସେବା କର୍ମ ସେମାନେ ସମାହିତ ହୋଇଛି। ଆମର ପୂଜକ ମନୋରଞ୍ଜନ ଦାସ ମହୋଦୟ ଠିକ୍ ସମୟରେ ପହଞ୍ଚିଛନ୍ତି ଏବଂ ଆମର ଜଗନ୍ନାଥ ମନ୍ଦିରର ପୂଜକ ଶ୍ରୀ ବିଶ୍ୱାମିତ୍ର ଚାନ୍ଦ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ସେବାୟତମାନେ ଏଠାରେ ଉପସ୍ଥିତ ରହି ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନେ ସମାହିତ କରିଛନ୍ତି।
ସୁବର୍ଣ୍ଣପୁର ସମେତ ବୀର ମହାରାଜପୁର, ତରଭା, ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରଗୁଡ଼ିକରେ ମଧ୍ୟ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ସ୍ନାନକୁ ଦେଖିବା ପାଇଁ ସ୍ୱର୍ଗର ଦେବତାମାନେ ଆକୁଳ ହୋଇ ରହିଥାନ୍ତି। ଏବଂ ସୁବର୍ଣ୍ଣପୁର ଜିଲ୍ଲା କଥା ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଏକ ଜଗନ୍ନାଥ ସଂସ୍କୃତି ଅଞ୍ଚଳ। କାରଣ ଏଇଠାରେ ଜଗତର ନାଥ ଜଗନ୍ନାଥ ଦୀର୍ଘ 145 ବର୍ଷ ଧରି କୋଟ ହେବଲିଠାରେ ପାତାଳି ହୋଇଥିଲେ ଏବଂ ସେଠାରୁ ହିଁ ଆପଣଙ୍କର ଯେଉଁ ଅଛି ନବକଳେବର ସୃଷ୍ଟି ହୋଇଥିଲା। ଏଣୁ ସୁବର୍ଣ୍ଣପୁର ଜିଲ୍ଲା ଜଗନ୍ନାଥ ସଂସ୍କୃତି ଅନନ୍ୟ ପରମ୍ପରା ରହିଛି। ଆଜି ପାତାଳୀ ଶ୍ରୀକ୍ଷେତ୍ର କୁହନ୍ତୁ, ଆପଣ ସୁବର୍ଣ୍ଣପୁର ଜଗନ୍ନାଥ ମନ୍ଦିର କୁହନ୍ତୁ, ବିନିକା ଜଗନ୍ନାଥ ମନ୍ଦିର କୁହନ୍ତୁ, ଏହା ସହିତ ବୀର ମହାରାଜପୁର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏଠାରେ ଏହି ପବିତ୍ର ପୂର୍ଣ୍ଣମୀ ଦିନ ସମସ୍ତେ ଭକ୍ତମାନେ ଜମା ହୋଇଛନ୍ତି ଏବଂ ଠାକୁରଙ୍କର ଯେଉଁ ଧାଡ଼ି ପହଣ୍ଡରେ ଆସିବା, ସ୍ନାନ ବେଦୀକୁ ଯିବା ଏବଂ ସ୍ନାନ ମଣ୍ଡପରେ 108 ଗରାରେ ଜଗନ୍ନାଥ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ଏବଂ ଏହି ଦର୍ଶନକୁ ଦେବଦୁର୍ଲଭ ଏଇ ଦର୍ଶନ, ସ୍ନାନ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ଏବଂ ଭଗବାନ ଆଜି ଏକାକାର ହୋଇଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।